ଦର୍ଶକ ବନ୍ଧୁ, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ମକର ସଂକ୍ରାନ୍ତି ଭଳି ଦିନରେ ଦୁଇ ପ୍ରେମୀ ଯୁଗଳଙ୍କର ଜୀବନ ଚାଲିଯାଇଛି। ଆଜି ମକର ସଂକ୍ରାନ୍ତି, ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଆଉ ଏହାରି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ମକର ପୂଜାରେ ମରିଗଲେ ପ୍ରେମୀ ଯୁଗଳ। ଦୁହେଁଙ୍କ ପ୍ରେମ ଏମିତି ଥିଲା ଯେ ଏକାଠି ମରିବା ଆଉ ଏକାଠି ବଞ୍ଚିବାକୁ କଥା ଦେଇଥିଲେ ଦୁହେଁ, ଆଉ ଶେଷରେ କଥା ରଖିଲେ। ମକର ସଂକ୍ରାନ୍ତିରେ ଦୁହେଁ ଏକା ସାଙ୍ଗରେ ଜୀବନ ହାରିଦେଲେ। ଦୁଇ ଦୁଇଟି ଜୀବନ ଦୀପ ଆଜି ଭଳି ଦିନରେ ଲିଭି ଯାଇଛି। ଦୁହେଁ ଦୁହେଁଙ୍କୁ ଖୁବ୍ ଭଲ ପାଉଥିଲେ, କେହି କାହା ବିନା ବଞ୍ଚି ପାରୁନଥିଲେ। ସବୁବେଳେ ଦୁହେଁ ପ୍ରେମରେ ଉବୁଟୁବୁ ଥିଲେ। ଆଉ ଆଜି ଭଳି ଦିନରେ ଦୁହେଁ ନେଇଗଲେ ଏତେ ବଡ଼ ନିଷ୍ପତ୍ତି। ନା ପରିବାର ନା ସାଙ୍ଗସାଥି, କାହା କଥା ଭାବିଲେନି। ଏକା ସାଙ୍ଗରେ ପ୍ରେମୀଯୁଗଳ ଏତେ ବଡ଼ ନିଷ୍ପତ୍ତି ନେଇଗଲେ, ଯାହାଫଳରେ ଏବେ ଘର ଭିତରୁ ମିଳୁଛି ଦୁଇ ଜଣଙ୍କ ମୃତଦେହ। ଏହାପରେ ପୁରା ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ବାଇଗଣୀ ଗାଁରୁ ମିଳିଛି ଉଭୟ ପ୍ରେମୀ ଯୁଗଳଙ୍କ ମୃତଦେହ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଅନୁଆରୀ ପଞ୍ଚାୟତରେ। ତେବେ ବାଇଗଣୀ ଗାଁ ଘରୁ ମିଳିଛି ଦୁହେଁଙ୍କ ମୃତଦେହ। ଏହାକୁ ଦେଖିଲା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଆଉ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମୃତ ଯୁବପ୍ରେମୀଙ୍କର ଘର ହେଉଛି କୁରୁମ ଗାଁର ହୋଇଥିବା ବେଳେ ତାଙ୍କ ନାମ ରଞ୍ଜନ ସେଠ। ଅନ୍ୟପଟେ ପ୍ରେମିକା ଜଣଙ୍କ ଘର ନିକଟ ବାଇଗଣୀ ଗାଁର। ତେବେ ପ୍ରେମିକା ଘରେ ପ୍ରେମିକ ଓ ପ୍ରେମିକା ଦୁହେଁ ଜୀବନ ହାରିଦେଇଛନ୍ତି। ଆଉ ଆଜି ସକାଳୁ ସକାଳୁ ବାଇଗଣୀ ଗାଁର ପ୍ରେମିକା ଘରୁ ମିଳିଛି ଦୁହେଁଙ୍କ ମୃତଦେହ। କାହିଁକି ଏଭଳି କଲେ, କାହା ଚାପରେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ଉଭୟ ପରିବାରଙ୍କ ମଧ୍ୟରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।